ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତ ସୁନ୍ଦରପୁର ହାଇସ୍କୁଲ ପାଖ ଦେଇ ସୁନ୍ଦରପୁର ଗ୍ରାମର ବାଲିଆ ସାହିକୁ ଯାଇଛି ପକ୍କା ରାସ୍ତା, ଯାହା ସୁନ୍ଦରପୁର ଗ୍ରାମର 1 ନମ୍ବର ୱାର୍ଡ ଅଟେ। ଏହି ୱାର୍ଡର ଲୋକ ସଂଖ୍ୟା ପ୍ରାୟ 250 ହେବ। ଏହି ରାସ୍ତାର ପ୍ରାୟ 100 ମିଟରରୁ ଉର୍ଦ୍ଧ୍ୱ ମାଟି ରାସ୍ତା ଅଛି। ସାମାନ୍ୟ ବର୍ଷା ହେଲେ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ୁଛି, ଯାହାକି ଲୋକମାନେ ଯିବା ଆସିବା କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ସମୟରେ ସ୍କୁଲ କଲେଜ ପିଲାମାନେ ଜୋତା ହାତରେ ଧରି ଯାଆନ୍ତି। କିଛି ଦିନ ତଳେ ରାସ୍ତା ପଡ଼ିଯାଇ ଜଣେ ସ୍କୁଲ ପିଲାର ମୁଣ୍ଡ ଫାଟିଯିବାରୁ ସ୍କୁଲ ଯାଇପାରୁନାହିଁ, ଯାହାଫଳରେ ତାର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିବା ଦେଖାଯାଇଛି। ଏହି ଖରାପ ରାସ୍ତାରେ ପଡ଼ିଯାଇ ଅନ୍ୟ କେତେଜଣ ପିଲାଙ୍କର ମଧ୍ୟ ଗୋଡ଼ ହାତ ଖଣ୍ଡିଆ ଖାବରା ହୋଇଥିବା ଦେଖାଯାଇଛି। ସ୍କୁଲ ପିଲାଙ୍କୁ ଆଣିବା ପାଇଁ ଯାଇପାରୁନାହିଁ ଗାଡ଼ି। ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ କି ଦମକଳ ଗାଡ଼ି ମଧ୍ୟ ଯାଇପାରୁନାହିଁ। ଏପରି ସ୍ଥଳେ ରାସ୍ତା ମରାମତି ନ ହେବା ବଡ଼ ଦୁଃଖଦାୟକ କଥା। ସ୍ଥାନୀୟ ବିଧାୟକ ନଡ଼ିଆ ପିଟି ଶୁଭ ଦେଇଥିଲେ ମଧ୍ୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ହୋଇପାରୁନି ମରାମତି। ଏ ବିଷୟରେ ନୟାଖଣ୍ଡି ସରପଞ୍ଚ ପ୍ରତିନିଧିଙ୍କୁ ଯୋଗାଯୋଗ କରାଯାଇଥିଲା। ସେ କହିଲେ, ରାସ୍ତା ଖରାପ ବାବଦରେ ବାଲିଆ ସାହିରୁ ଅଭିଯୋଗ ଆସିଥିଲା, ତାହା ବିଡିଓ ନିକଟରେ ଉପସ୍ଥାପନ କରିଛୁ। ବର୍ତ୍ତମାନ ଟଙ୍କା ନାହିଁ, ଟଙ୍କା ଆସିଲେ ବାଲିଆସାହି ରାସ୍ତା ମରାମତି ପାଇଁ ଧ୍ୟାନ ଦିଆଯିବ ବୋଲି ପ୍ରକାଶ କରିଥିଲେ। ଅପରପକ୍ଷେ ତୁରନ୍ତ ରାସ୍ତା ନିର୍ମାଣ ପାଇଁ ୱାର୍ଡବାସୀ ନିବେଦନ କରିଛନ୍ତି।
ସତ କଥା ତ। ଆସୁଛନ୍ତି, ଢେର ଛୁଆ ହେଇଗଲେଣି ଆମର। ଚାଲ ସେଠି ଚାଲ, ସେ ଷ୍ଟାର୍ଟିଂ ଚାଲ।
ତମ ନାଁଟା କହିଲ?
ପ୍ରୀତମ କୁମାର ସାହୁ।
କୋଉ ସ୍କୁଲରେ ପଢୁଛନ୍ତି?
ସେଇ ସୁନ୍ଦରପୁର ହାଇସ୍କୁଲରେ।
ଆଜି ସ୍କୁଲ ଯାଇନାହାନ୍ତି କି?
ନା।
କାହିଁକି ଯାଇନାହାନ୍ତି?
ଏଇ ରାସ୍ତା ଆସୁଛି ସ୍କୁଲରୁ, ସେଦିନ ଆସିଦିନ ସେଇଠି ଖସିଗଲା, ମୁଣ୍ଡ ଡାଇରେକ୍ଟ ବକାର ବାଜିଆ ଫାଟିଗଲା।
ସେଥିପାଇଁ ସେ ମୁଣ୍ଡ ଫାଟି ଯାଇଛି ବୋଲି ଯାଉନାହାନ୍ତି। ଏଇ ରାସ୍ତା ପାଇଁ ରାସ୍ତାରେ ପଡ଼ିଗଲେ ଆପଣ। ହଉ, ଆପଣଙ୍କ ପରିଚୟଟା ଟିକେ ଦେବେ?
ଉପେନ୍ଦ୍ର ସାହୁ।
ଘର?
ବାଲିଆସାହି।
ତମ ପଞ୍ଚାୟତ?
ନୟାଖଣ୍ଡି ପଞ୍ଚାୟତ।
ବ୍ଲକ?
ବ୍ଲକ ଖଇରା ବ୍ଲକ।
ଏଇ ଯୋଉ ରାସ୍ତା ଖରାପ ହେଇଛି, ଏଇ ରାସ୍ତା ବାବଦରେ ଆପଣ କଣ କହିବେ?
ରାସ୍ତା ଆମେ ତ ଯିବା ଆସିବା କରିପାରୁନୁ, ମୁଁ ହଇରାଣ ବଡ଼ ହଉଛୁ, ସେ ଜଣେଇବା କଥା ଆଉ।
ଆଉ ଏଇଟା କେତେ ଦିନ ହେଲା ଏଇଭଳିଆ ରାସ୍ତା ଖରାପ ହେଇକି ପଡିଛି?
ଏଟା ହେଲାଣି ପ୍ରାୟ ବର୍ଷେ ଖଣ୍ଡେ ହବ। ବର୍ଷେ ପୂର୍ବରୁ କଂକ୍ରିଟ ହେଇଥିଲା, ବର୍ଷେ ଭିତରେ ଆମେ ହଇରାଣ ହଉଛୁ ଆଉ।
କେବଳ ଏଇ ବର୍ଷା ହେଲେ ଆପଣ ହଇରାଣ ହଉଛନ୍ତି?
ଘର ତ ବାହାରି ପାରୁନୁ ଆଉ, ସାଇକେଲ ଆଣେ ଗଡ଼ିକି ଆସୁଛୁ।
ଆପଣଙ୍କୁ ପରିଚୟ ଦେଲେ?
ଆମର ଘର ୱେଷ୍ଟବେଙ୍ଗଲ। ଆଜ୍ଞା। ଆମେ ଏଇଠି ବେପାରରେ ଆସୁଛି। ଯିବା ଆସିବାଟା ବହୁତ ଅସୁବିଧା ହଉଛି। ମୋଟାମୋଟି କାଦ ଫାଦ ଗାଡ଼ି ଗଡ଼ି ଗଡ଼ିକି ନେଇ ଯିବାକୁ ପଡୁଛି, ବୁଝିଲେ ଆଜ୍ଞା?
ଆଜ୍ଞା, ଆପଣ ଏଇ ଅଞ୍ଚଳରେ ରହିକି ବେପାର କରିକି ପେଟ ପୋଷୁଛନ୍ତି?
ଏଇଠି ରହୁଛି ଆମେ।
ଆଜ୍ଞା, ଟିକେ ଆପଣଙ୍କର ପରିଚୟ ଦେବେ?
ମୋ ନାଁ ଅଭିମନ୍ୟୁ ନାୟକ, ବାଲିଆସାହିର ବାସିନ୍ଦା ଆଉ ସୁନ୍ଦରପୁରରେ ଆମେ ଯାଉ। ଆମର ନୟାଖଣ୍ଡି ପଞ୍ଚାୟତ, ଖଇରା ବ୍ଲକ।
ଏଇ ଯୋଉ ରାସ୍ତା ବାବଦରେ ଆପଣ କଣ କହିବେ ଆଜ୍ଞା?
ରାସ୍ତା ବାବଦରେ ପିଛଲା ବର୍ଷେ ଖଣ୍ଡେ ହେଲା ଆମେ ଆମର ମହୋଦୟ ବିଧାୟକଙ୍କୁ କହିଥିଲୁ। ବିଧାୟକ ଆସିଥିଲେ, ନଡ଼ିଆ ଫଡ଼ିଆ ଫଟିକି ଯାଇଥିଲେ ଏଠି। ଆଉ ତାପରେ ବର୍ଷେ ପରେ ପୁଣି ଏଇ ହଇରାଣ ହେବା ଯୋଗୁଁ ମୁଁ ସରପଞ୍ଚ ଆଉ ସମିତି ସଭ୍ୟଙ୍କୁ ବି ଯାଇକି ନିଜେ ଦେଖା କରିଥିଲି, ମୌଖିକ କହିଥିଲି। ସେମାନେ କହିଲେ ଆମ ଫାଣ୍ଡିରେ କିଛି ପଇସା ନାହିଁ ଆଉ ଆମେ ଦେଇପାରିବୁ ନାହିଁ। ପିଲାମାନେ ଯାଉଛନ୍ତି, କିଏ ପଡୁଛି, କାହା ମୁଣ୍ଡ ଫାଟୁଛି, କାହାର କ'ଣ ହଉଛି। ମୋ ଘରଟା ଏଇ ସାମ୍ନାରେ, ମୁଁ ନିଜେ ଡେଲି ଦେଖୁଛି। ଆଉ ୟା ଗାଁ ଭିତରେ ବି ଏମିତି ଅଛନ୍ତି ଡିଫେନ୍ସ ଲୋକ, ତିନି ଜଣ ଅଛନ୍ତି ଆମର, ଯୋଉମାନେ ଏଠି ରହୁନାହାନ୍ତି, ବାହାରେ ରହୁଛନ୍ତି। ଯୋଉମାନଙ୍କର ପିଲା ଛୁଆ ବି ସ୍କୁଲ ଯିବା ପାଇଁ ତାଙ୍କର ଗାଡ଼ି ଆସେ, କିନ୍ତୁ ତାଙ୍କ ମା ଗାଡ଼ି ଆସିପାରୁନାହିଁ, ତାଙ୍କ ବାପା ମା ନାହାନ୍ତି, ତାଙ୍କ ମା ମାନଙ୍କୁ ପୁଣି 1 କିଲୋମିଟର ଚାଲିକି ଯିବାକୁ ପଡୁଛି ଛକ ପର୍ଯ୍ୟନ୍ତ ଛାଡ଼ିବା ପାଇଁ, ଯୋଉଟା ବହୁତ ମୁସ୍କିଲ ହେଉଛି। ଆଉ ତେଣୁ ଆମର ହାତ ଯୋଡ଼ିକି ନିବେଦନ ଆମର ଅଧିକାରୀମାନଙ୍କୁ, ସେ କିଛି ଟିକେ ଗାଁ ପାଇଁ କରନ୍ତୁ।
କେତେ ବର୍ଷ ହେଲାଣି ଆଜ୍ଞା ଏଇ ରାସ୍ତାଟା ଏମିତି ହେଇକି ପଡିଛି?
ରାସ୍ତା ତ ପ୍ରତ୍ୟେକ ବର୍ଷ ରେନି ସିଜନ ଏମିତି ହଉଛି, ପ୍ରତ୍ୟେକ ବର୍ଷ ହଉଛି।
ଖରାପ ହେଇକି ପଡିଛି କେତେ ବର୍ଷ ହେଲାଣି?
ହେଲାଣି 2 ବର୍ଷ ଖଣ୍ଡେ ହେଇଗଲାଣି ଏମିତି ଖରାପ ଅଛି।
2 ବର୍ଷ ହେଲାଣି ଖରାପ ହେଇଗଲାଣି। ତାହେଲେ ଏଇ ଯୋଉ ପିଲାମାନେ କହୁଛନ୍ତି ଆଜ୍ଞା ଆମେ ଏଇ କାଦ ହେଲେ ଯାଇପାରୁନୁ, ପଡୁଛୁ, ମୁଣ୍ଡ ଫାଟି ହଉଛି, ଏ କଥା କଣ ସାର୍ ସତ?
100%। ସେ ପଢୁଛନ୍ତି ଛୁଆ। ତମର ସେଦିନ ଗୋଡ ଫୋଡ ଛିଡି ଯାଇଥିଲା, କୋଉ ଛୁଆର ଥିଲା? ତୋର ଥିଲା ନା? ହଁ, ତମର ଅଛି, କୋଉଠି ଅଛି ଦେଖୁନୁ। ଏଇଠି ଦେଖ, ଗୋଡ ପଡି ଛିଡି ଯାଇଥିଲା ତାର ବି। ସେ ତୋର ଦେଖୁନୁ।
ଥାଉ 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 ମା, ଥାଉ ଥାଉ ଥାଉ, ଛିଡି ଯାଇଛି ଥାଉ।
ତାର ଛିଡି ଯାଇଛି ମୁଣ୍ଡରେ, ଏଇଠି ସାଇକେଲରେ ପଡିକି ଏଠି ସେ ଫାଟିଗଲା। ଅନ୍ୟାନ୍ୟ ଯାଇପାରୁନାହାନ୍ତି। ଆଉ ଯିଏ ବି ଯାଉଛନ୍ତି ପିଲାମାନେ, ମୁଁ ଦେଖୁଛି ଯେତେ ବର୍ଷା ଦିନ ଚପଲଟା ହାତ ଧରି ଯାଉଛନ୍ତି, ଯାଇକି ସେଠି ଗୋଡ ଧୋଉଛନ୍ତି, ତାପରେ ପୁଣି ପିନ୍ଧି ଯାଉଛନ୍ତି।
ତାହେଲେ ଆପଣ ମାନଙ୍କର ହଉଛି ମୁଖ୍ୟ ଦାବି ଟିକେ ରାସ୍ତାଟା ମରାମତି ଆଉ।
କରନ୍ତୁ ଆଉ ହାତ ଯୋଡ଼ିକି କହୁଛୁ।
ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ ଆଜ୍ଞା?
ମୋ ନାଁ ହେଲା ତାପସ କୁମାର ସାହୁ, ଘର ହେଲା ସୁନ୍ଦରପୁର, 1 ନମ୍ବର ୱାର୍ଡ, ବାଲିଆସାହି।
ଏଇ ରାସ୍ତାର ଯେଉଁ ଏଇଭଳି ପରିସ୍ଥିତି ହେଇଛି, ଏ ରାସ୍ତା ବାବଦରେ କ'ଣ କହିବେ ଆପଣ?
ରାସ୍ତାରେ ତ ଆମେ ସବୁବେଳେ ଯିବା ଆସିବା କରୁଛୁ, କିନ୍ତୁ ରାସ୍ତା ପ୍ରତି କେହି ଏଠି ନଜର ଦଉନାହାନ୍ତି, ନା ସରପଞ୍ଚ ଦଉଛନ୍ତି ନା କେହି MLA ବି ଆସୁଛନ୍ତି, କେହି କିଛି କରୁନାହାନ୍ତି। ଆଉ ଏଠି ସ୍କୁଲ ପିଲା ଯାଉଛନ୍ତି, ଆମ୍ବୁଲାନ୍ସ ବି ଆସିପାରୁନି ମେଡିକାଲ ପାଇଁ। କିଛି ବ୍ୟବସ୍ଥା ଆମର ଏଠି ସବୁବେଳେ ପାଣି କାଦୁଅ, ପଡି ଯାଉଛନ୍ତି ପିଲା, ସ୍କୁଲ ପିଲା ଯିଲା ବେଳେ ଗଲାବେଳେ ସବୁ ବହୁତ ପ୍ରକାର ହଇରାଣ ହଉଛୁ ଆମେ।
ଆପଣ ଦାବି ତାହେଲେ କ'ଣ ରଖିବେ?
ରାସ୍ତାଟା ଆମର କରିବେ, ଆଉ ଦାବି ଏଠି ଆମର କ'ଣ?
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।